ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ହେଉଛି କି ସମସ୍ତଙ୍କୁ ଫାଉଣ୍ଡେସନ୍ ଲଗେଇବାକୁ ଟୋଟାଲି ବି ପସନ୍ଦ ନୁହଁ। କେହି କେହି ଅଛନ୍ତି, ତାଙ୍କୁ ଟୋଟାଲି ବିଲକୁଲ ପସନ୍ଦ ନୁହଁ ଫାଉଣ୍ଡେସନ୍ ଲଗେଇବା। ଯେମିତିକି ମୋତେ ତ ବିଲକୁଲ ଫାଉଣ୍ଡେସନ୍ ଭଲ ଲାଗେନି। ତ ସେଥିଲାଗି ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ୟାପରେ ଆପଣମାନେ ଜମାରୁ ବି ଫାଉଣ୍ଡେସନ୍ ଲଗେଇବେନି, ଫାଉଣ୍ଡେସନ୍ ପୁରା ବାଇ ବାଇ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଉଣ୍ଡେସନ୍ ବଦଳରେ ଆପଣମାନେ ଲଗାନ୍ତୁ ଏଇଟା ଲାକ୍ମେର 9 to 5 CC cream। ତ ଆମର ଏଇଟା ଫାଉଣ୍ଡେସନ ଭଳିଆ ହିଁ କାମ ଦିଏ। ପୁରାପୁରି ବେଶୀ ଦାଗ ଥିଲେ ଏଇଟା ଫୁଲ୍ କଭରେଜ ଦବନି ଅବଶ୍ୟ, କିନ୍ତୁ ଯଦି ଆପଣମାନଙ୍କର ଦାଗ ନାହିଁ, କିଛି ଡାର୍କ ସର୍କଲ୍ସ ନାହିଁ, ତାହେଲେ ଆପଣମାନେ ନିହାତି ଭାବରେ ଲାକ୍ମେର ସିସି କ୍ରିମ୍ ୟୁଜ୍ କରନ୍ତୁ। ବହୁତ ହିଁ ଗୋଟେ ଫ୍ଲଲେସ୍ ସ୍କିନ୍ ପାଇବେ, ପୁରା ଗ୍ଲୋଇଂ ଫେସ୍ ପୁରା ପାଇବେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ନିହାତି ଭାବରେ ଆପଣମାନେ ଗୋଟେ ଲାକ୍ମେର ସିସି କ୍ରିମ୍ ଆଣିକି ନିହାତି ରଖନ୍ତୁ। ପୁରା ଦିୱାନା ହେଇଯିବେ ଆକୁ ଯଦି ୟୁଜ୍ କରିବେ ଥରେ। ତ ତାର ଛୋଟ ଆକ୍ଚୁଆଲି ବି ଅଛି। ଆପଣମାନଙ୍କ ଫେସ୍ରେ ଯଦି କ୍ରିମ୍ ଯାଏନି, ପିମ୍ପଲ୍ସ କି ରାସେସ୍ ହେଇଯାଏ, ତାହେଲେ ଆପଣମାନେ ତାର ଗୋଟେ ଛୋଟ ମିନି ଆଣିକି ଲଗାନ୍ତୁ। ଯଦି ଆପଣଙ୍କ ମୁହଁରେ ସୁଟ୍ କରୁଛି, ତାହେଲେ ଏମିତିକା ବଡ଼ ଆଣନ୍ତୁ। ତାର ଦେଖନ୍ତୁ ଛୋଟଟା ଏଇଟା, ଯାହାର ପ୍ରାଇସ୍ ହେଉଛି, ଦେଖନ୍ତୁ, ଛୋଟର ପ୍ରାଇସ୍ ହେଉଛି ₹110 ଆଉ ବଡ଼ଟାର ପ୍ରାଇସ୍ ହେଉଛି ₹360। ତ ମୋ ସେଡ୍ ଏଠି ଅଛି ବିଜ୍, 01 ବିଜ୍। ଟିକେ ଫେୟାର ସ୍କିନ୍ ଥିଲେ ଆପଣମାନେ ବିଜ୍ ୟୁଜ୍ କରନ୍ତୁ। ତ ଆପଣଙ୍କର ମୁହଁ ସହିତ ପୁରା ଏଇଟା ମିଶିଯିବ, ଲାଗିବନି ଆପଣମାନେ କ'ଣ ଲଗେଇଛନ୍ତି। ଯଦି ଆର ଚାରିଟା ସେଡ୍ ଅଛି, ବିଜ୍, ବ୍ରୋଞ୍ଜ ଆଉ ହନି, ଆଲମଣ୍ଡ। ସମସ୍ତଙ୍କ ସ୍କିନ୍ ହିସାବରେ ଅଛି ୟାର ସେଡ୍, ତ ଆପଣଙ୍କ ସ୍କିନ୍ ହିସାବରେ ହିଁ ଲଗେଇବେ। ଯଦି ଆପଣମାନଙ୍କର ଫେୟାର ସ୍କିନ୍, ତାହେଲେ ବିଜ୍ ଲଗାନ୍ତୁ। ଯଦି ଆପଣଙ୍କର ଟିକେ ମିଡିୟମ ସ୍କିନ୍, ତାହେଲେ ଆପଣମାନେ ଲଗାନ୍ତୁ ବ୍ରୋଞ୍ଜ ଲଗାନ୍ତୁ। ତ ଟିକେ ଯଦି ଆପଣମାନଙ୍କର ସ୍କିନ୍ ଟିକେ କଲର କମ୍ ଅଛି, ତାହେଲେ ଆପଣ ହନି ଆଉ ଆଲମଣ୍ଡକୁ ବି ଲଗେଇବେ। ବଢ଼ିଆ ଗୋଟେ ସ୍କିନ୍ ପାଇବେ, ରେଡ଼ିଏଣ୍ଟ ସ୍କିନ୍ ପୁରା ଦେଖାଯିବ, ଗ୍ଲୋଇଂ ସ୍କିନ୍ ଦେଖାଯିବ। ତ ସେଥିଲାଗି ଆପଣମାନଙ୍କୁ ମୁଁ ଫାଉଣ୍ଡେସନର ଅଲ୍ଟରନେଟ୍ ଦେଖାଉଛି ଲାକ୍ମେର ସିସି କ୍ରିମ୍। ତ ଆପଣମାନେ ନିହାତି ଭାବରେ ଆର ଗୋଟେ ଛୋଟ ଟ୍ୟୁବ୍ ଆଣିକି ରଖନ୍ତୁ ପାଖରେ, ଟ୍ରାଏ କରନ୍ତୁ, ତାପରେ ବଡ଼ଟା ଆଣିକି ଲଗେଇ। ଆପଣମାନଙ୍କୁ ଏବେ ପୁରାପୁରି ଲାଇଭ୍ ଦେଖେଇବି ଲଗେଇକି, ମୁହଁରେ ଗୋଟେ ସାଇଡ୍ରେ ଲଗେଇକି ଆପଣମାନଙ୍କୁ ଏଇ ସିସି କ୍ରିମ୍ ଦେଖେଇବି। ଆପଣମାନେ ନିଜେ ଜାଣିପାରିବେ ସିସି କ୍ରିମ୍ର କମାଲ। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ, ମୋର ନିଜର ଏକ୍ସପିରିଏନ୍ସ। ନିଜେ ମୋତେ ଏଇଟା ବହୁତ ହିଁ ଭଲ ଲାଗେ ୟୁଜ୍ କଲେ, ସେଥିଲାଗି ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି। ପ୍ରଥମେ ତ ଆପଣମାନେ ଯୋଉ କ୍ରିମ୍ ଲଗାନ୍ତୁ କି ଫାଉଣ୍ଡେସନ ଲଗାନ୍ତୁ, ଯାହା ଲଗାନ୍ତୁ, ପ୍ରଥମେ ସ୍କିନ୍କୁ ଟିକେ ପ୍ରିପାରେସନ କରେଇବେ, ତାପରେ ଯାଇକି ଲଗେଇବେ। ତ ମୁଁ ମୁହଁକୁ ସଫା କରିଦେଇଛି ଅଲରେଡି, ମୁହଁରେ କିଛି ବି କ୍ରିମ୍ କିଛି ବି ନାହିଁ। ତ ଦେଖନ୍ତୁ, ଏଠି ମୋର ଫେଭରେଟ୍ ମଇଶ୍ଚରାଇଜର ଲଗାଉଛି। ମଇଶ୍ଚରାଇଜର ଶସ୍ତା, ସୁନ୍ଦର, ମଜବୁତ। ତ ଏଇଟା ମୁଁ ଲଗାଉଛି ଫାର୍ଷ୍ଟ ମଇଶ୍ଚରାଇଜର। ଯାହା ବି ଆପଣମାନେ ଲଗେଇବେ, ଫାର୍ଷ୍ଟ ମଇଶ୍ଚରାଇଜର ଲଗେଇବେ କମ୍ପଲସରି। ତାପରେ ମୁଁ ଲଗାଉଛି ଏଠି ଗୋଟେ ସେରମ୍ ଲଗାଉଛି, ଫେସ୍ ସେରମ୍ଟେ ଲଗାଉଛି ଡର୍ମାଡକ୍ର, ଡ୍ରାଏ ସ୍କିନ୍ ପାଇଁ ପୁରାପୁରି ଏଇଟା ସ୍ୱତନ୍ତ୍ର। ତ ଏଇଟା ମୁଁ ଲଗାଉଛି, ତାପରେ ଯାଇକି ସିସି କ୍ରିମ୍ ଲଗେଇବି। ବାସ୍, ମୁଁ ଖାଲି ଗୋଟେ ସାଇଡ୍ରେ ଆପଣମାନଙ୍କୁ ସିସି କ୍ରିମ୍ ଲଗେଇକି ଦେଖେଇବି, ଆପଣମାନେ ଫରକ ଜାଣିପାରିବେ ଦିଟାକ ସ୍କିନ୍ର, ଦିଟାକ ସାଇଡ୍ର। ଚାଲନ୍ତୁ, ମୁଁ ଲଗେଇକି ଦେଖାଉଛି। କିଛି ବି ସ୍ପଞ୍ଜ ଦରକାର ନାହିଁ, ଆପଣମାନେ ହାତରେ ହିଁ ଏଇଟା ବ୍ଲେଣ୍ଡ କରିଦେବେ। ବହୁତ ହି ବଢ଼ିଆ ଗୋଟେ କଭରେଜ ଆସିବ। ଆପଣମାନେ ଖାଲି ୱେଟ୍ କରନ୍ତୁ ଆଉ ଦେଖନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏପଟ ମୋର ଗାଲ, ଏପଟ ଗାଲ ଦେଖିପାରୁଥିବେ, ପୁରାପୁରି ଅଲଗା ହିଁ ଲାଗୁଛି। ତ ଜାଣିପାରୁଥିବେ, ପୁରା ଫାଉଣ୍ଡେସନ ଭଳିଆ ବି ଲାଗୁଛି। ଆପଣମାନେ ଆକୁ ରେଗୁଲାର ବି ୟୁଜ୍ କରିପାରିବେ। ଏଇଟା ହେଉଛି ରେଗୁଲାର କ୍ରିମଟା ଆକ୍ଚୁଆଲି, କିନ୍ତୁ ଏଇଟା ରେଗୁଲାର ଲଗେଇଲେ ବି ଭଲ। ଆପଣମାନେ ପାର୍ଟି ଫଙ୍କସନ ବି ଯାଉଥିଲେ ଲଗେଇଲେ ଭଲ। ଯାହା ବି କରନ୍ତୁ, ଦେଖିପାରୁଥିବେ ମୁହଁ କେତେ ଗ୍ଲୋଇଂ ଲାଗୁଛି, ପୁରା ଫ୍ଲଲେସ୍ ଲାଗୁଛି। ଏପଟ ସ୍କିନ୍ ଦେଖନ୍ତୁ, ଏପଟ ସ୍କିନ୍ ଦେଖନ୍ତୁ। ଯଦି ବା ଆପଣମାନଙ୍କୁ ଲାଗୁଛି ଯେ ଆପଣମାନଙ୍କର ଟିକେ ଟିକେ ଦାଗ ଲୁଚୁନି, ତ ପୁଣି ଥରେ ଆପଣମାନେ ତାକୁ ଡବଲ ଥର ବି ଲଗେଇ ପାରିବେ। ତାପରେ ଆପଣମାନେ ପାଉଡର ୟାକୁ ସେଟ୍ କରିପାରିବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ୟାକୁ ପାଉଡରରେ ସେଟ୍ କରନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ଟୋଟାଲି ବି ପାଉଡର ୟୁଜ୍ କରନ୍ତୁ ନାହିଁ, ତାକୁ ଏମିତି ହିଁ ରଖନ୍ତୁ। ବହୁତ ହିଁ ଗୋଟେ ଗ୍ଲୋ ସ୍କିନ୍ ନେଇକି ଆପଣମାନେ ଯିବେ। ତ ଏତକ ଯାକ ମୁଁ ଏପଟେ ଲଗେଇକି ଆପଣମାନଙ୍କୁ ପୁରାପୁରି ଫେସ୍ ଦେଖାଉଛି। ତ ଏବେ ଦେଖିପାରୁଥିବେ, ପୁରାପୁରି ସ୍କିନ୍ଟା ବଢିଆ ଗୋଟେ ଗ୍ଲୋଇଂ ଆଉ ସଫ୍ଟ ବି ଲାଗୁଛି, ଡ୍ରାଏ ଲାଗୁନି, କାରଣ ମୁଁ ମଇଶ୍ଚରାଇଜର ଆଉ ଫେସ୍ ସେରମ୍ ଲଗେଇଲା ପରେ ହିଁ ତାକୁ ଲଗେଇଛି। ଯଦି ଆପଣମାନଙ୍କର ମିଡିୟମ ଟୁ ଡାର୍କ ସ୍କିନ୍, ତାହେଲେ ଟୋଟାଲି ଏଇ ବି ସେଟ୍ଟା ଆପଣମାନେ ଲଗାନ୍ତୁନି, ବହୁତ ମୁହଁ ପୁରା ଧଳା ଦେଖାଯିବ। ଆପଣଙ୍କ ସେଡ୍ ହିଁ ଲଗାନ୍ତୁ, ବ୍ରୋଞ୍ଜ ଲଗାନ୍ତୁ, ହନି ଲଗାନ୍ତୁ, ଆଲମଣ୍ଡ ଲଗାନ୍ତୁ, ଏଇ ସେଡ୍ ଗୋଟେ ଲଗାନ୍ତୁ, ଏଇଟା ଟିକେ ବେଶୀ ଧଳା ଦେଖାଯିବ ମୁହଁ। ତ ଇଏ ଥିଲା ମୋର ସିସି କ୍ରିମ୍ର ପୁରାପୁରି ଫୁଲ୍ ରିଭ୍ୟୁ। ଆପଣମାନଙ୍କୁ ଯଦି ଏମିତିକା କିଛି କ୍ରିମ୍ କି କିଛି ଜିନିଷର ରିଭ୍ୟୁ ଦରକାର, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ତା ଉପରେ ରିଭ୍ୟୁ ଆଣିବା ପାଇଁ। ମୁଁ ନିଜର ପର୍ସନାଲ ଏକ୍ସପିରିଏନ୍ସ ମୁଁ ଫାର୍ଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ମୋର ଲାକ୍ମେ ସିସି କ୍ରିମ୍ର ଫୁଲ୍ ରିଭ୍ୟୁ। ବିଦାୟ ଦିଅନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।